ଦିଲ୍ଲୀ ବିଧାନସଭାକୁ ବୋମା ଧମକ ମିଳିଛି। ଦିଲ୍ଲୀ ବିଧାନସଭାକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍ ଆସୁଛି। ମେଲ୍ ପାଇବା ପରେ ଦିଲ୍ଲୀ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ସ୍ନିଫର ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ର ଛାନଭିନ୍ ଆରମ୍ଭ କରାଯାଇଛି। ବିଧାନସଭା ଭବନ ସହିତ ବିଧାନସଭା ଦିଲ୍ଲୀ ମେଟ୍ରୋ ଷ୍ଟେସନକୁ ମଧ୍ୟ ବୋମା ମାଡ଼ରେ ଉଡ଼ାଇ ଦେବାକୁ ଧମକ ଆସିଛି। କିଏ ଓ କାହିଁକି ଏଭଳି ମେଲ୍ କରିଛି, ସେ ନେଇ ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ। ତେବେ ପୂର୍ବରୁ ଦିଲ୍ଲୀର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସହିତ ବିଭିନ୍ନ ସ୍କୁଲକୁ ବୋମା ଧମକ ଦିଆଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୂର୍ବରୁ ମଧ୍ୟ ଅନେକ ଥର ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସୁଛି, ଏବେ ବିଧାନସଭାକୁ ବୋମାରେ ଉଡ଼େଇ ଦେବାକୁ ଧମକ ଆସୁଛି। ଏ ମେଲ୍ କାହା ପାଖକୁ ଆସିଥିଲା, କେତେବେଳେ ଆସିଥିଲା, ଏ ସମ୍ପର୍କରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି ସ୍ପଷ୍ଟତାର ସହିତ, ଆଶୁତୋଷ?
ଦେଖନ୍ତୁ, ଯଦି ଦିଲ୍ଲୀ ପୋଲିସ ସୂତ୍ରରୁ ଆମେ କଥା ହେବା, କିଛି ସମୟ ପୂର୍ବରୁ ଦିଲ୍ଲୀ ବିଧାନସଭାକୁ ଏବଂ ଦିଲ୍ଲୀ ବିଧାନସଭାର ପାଖରେ ଥିବା ମେଟ୍ରୋ ଷ୍ଟେସନକୁ ବୋମାରେ ଉଡ଼େଇ ଦେବାକୁ ଗୋଟେ ଇମେଲରେ ଗୋଟେ ଧମକ ଆସିଛି। କିନ୍ତୁ ଯେମିତି ଆପଣ ଶିବାନୀ କହିଲେ, ୟା ପୂର୍ବରୁ ଦିଲ୍ଲୀରେ ଅନେକାଂଶରେ ଯେଉଁ ସ୍କୁଲ ରହିଲା, ପ୍ରାୟ 20ଟି 25ଟି ସ୍କୁଲକୁ ଏକାଥରେ ବମ୍ରେ ଉଡ଼େଇ ଦେବାର ଯେଉଁ ବୋମା ଧମକ ଆସିଥିଲା, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅପ୍ରୀତିକର ଘଟଣା ହୋଇନି। କିନ୍ତୁ ଆଜି ଏଇ ଯେଉଁଭଳି ଭାବରେ ବିଧାନସଭାକୁ ଯେଉଁ ଇମେଲ ଜରିଆରେ ଯେଉଁ ଧମକ ଆସିଛି, ଏଟା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ ବମ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ଦିଲ୍ଲୀ ପୋଲିସର ଏକ୍ସଟ୍ରା ପୋଲିସ ବଳ ସେମାନେ ଆସିଛନ୍ତି। ସେମାନେ ଏରିଆଟିକୁ ଯାଞ୍ଚ କରୁଛନ୍ତି ତନ୍ନ ତନ୍ନ। ଏବଂ କିଛି ସମୟ ପୂର୍ବରୁ ନିଶ୍ଚିତ ଭାବରେ ଯେଉଁ ମେଟ୍ରୋ ଷ୍ଟେସନ ଥିଲା, ମେଟ୍ରୋ ଷ୍ଟେସନରେ ସିଆଇଏସ୍ଏଫ୍ର ସହାୟତାରେ ନିଶ୍ଚିତ ଭାବରେ ସେଠାରେ କଡ଼ାକଡ଼ି ଚେକ୍ କରାଯାଉଛି, ଜାଗାଟିକି ତନ୍ନ ତନ୍ନ କରି ସର୍ଚ୍ଚ କରାଯାଉଛି। ଏବଂ ବିଧାନସଭା କଥା ଯଦି ଆମେ ଦେଖିବା, ପୁରା ବିଧାନସଭା କ୍ୟାମ୍ପସ ଭିତରେ ନିଶ୍ଚିତ ଭାବରେ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ମହଜୁଦ ଅଛି, ଦିଲ୍ଲୀ ପୋଲିସ ଅଛି, ଭିତରକୁ କାହାକୁ ଛାଡ଼ିବାକୁ ଦିଆଯାଉନି। କିନ୍ତୁ କେଉଁଠୁ ଆସିଲା ଏ ବମ୍ ଏବଂ ସେଇ ଯେଉଁ ଆସିଥିଲା ଇମେଲର ସୋର୍ସଟା କେଉଁଠୁ, ସେ ବିଷୟରେ ଦିଲ୍ଲୀ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଇଣ୍ଟେଲିଜେନ୍ସ ବ୍ୟୁରୋର ହେଲ୍ପ ନେଇଛି ଏବଂ ଅଲଗା ଅଲଗା ଯେଉଁମାନେ ସାଇବର ଏକ୍ସପର୍ଟ ଅଛନ୍ତି, ସିକ୍ୟୁରିଟି ଏକ୍ସପର୍ଟ ଅଛନ୍ତି, ସେମାନଙ୍କ ସହିତ ଦିଲ୍ଲୀ ପୋଲିସର ଚର୍ଚ୍ଚା ରହିଛି। କାହିଁକି ଏବଂ କିଏ ୟା ପଛରେ ଅଛି, କିଏ ଶରାରତି କାର୍ଯ୍ୟ କରିବା ପାଇଁ ଏଭଳି କରିଛି ନା ସିରିୟସ୍ ଅଛି କୌଣସି ପ୍ରକାର, ସମସ୍ତ ଏମ୍ପ୍ଲୟିମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଏରିଆଟିକୁ ତନ୍ନ ତନ୍ନ କରି ବର୍ତ୍ତମାନ ସର୍ଚ୍ଚ କରାଯାଉଛି, କାଳେ କେଉଁଠି କୌଣସି ସନ୍ଦିଗ୍ଧ ବସ୍ତୁ ବା କୌଣସି ସନ୍ଦିଗ୍ଧ ବ୍ୟକ୍ତି ରହିଛନ୍ତି। କିନ୍ତୁ ସବୁଥର ଭଳି ଏଥର ନିଶ୍ଚିତ ଭାବରେ କିଏ ଗୋଟେ ଗଲତ ମନୋଭାବ ରଖି ପୋଲିସକୁ ବୋକା ଭୁଆଁ ବୁଲେଇବା ପାଇଁ ଏଭଳି ଗୋଟେ କାଣ୍ଡ କରିଥାଇପାରେ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। କିନ୍ତୁ ପୋଲିସ କୌଣସି ବି ଚାନ୍ସ ନେଉନି। ଏରିଆଟିକୁ ତନ୍ନ ତନ୍ନ କରିକି ଯାଞ୍ଚ କରିବା ହେଉ, ମେଟ୍ରୋ ଷ୍ଟେସନର ଆଖପାଖରେ ସୁରକ୍ଷା ବଢ଼ାଇବା ହେଉ, ମେଟ୍ରୋ ଷ୍ଟେସନକୁ ଯାଞ୍ଚ କରିବା ହେଉ, ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାରର କାର୍ଯ୍ୟ ଜାରି ରହିଛି। ଏବଂ ଏକ୍ସପର୍ଟ ଏବଂ ସାଇବର ଏକ୍ସପର୍ଟଙ୍କ ଜରିଆରେ କିଏ ଏଭଳି କାଣ୍ଡ କରିଛି ତାକୁ ବହୁତ ଜଲ୍ଦି
କିଏ ଏଭଳି କାଣ୍ଡ କରିଛି, କେଉଁଠୁ ଇଏ ମେଲ୍ଟି ସୂତ୍ରପାତ ହୋଇଛି, ସେ ନେଇ ବର୍ତ୍ତମାନ ଛାନଭିନ୍ ଆରମ୍ଭ କରାଯାଇଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।